ଏଇ ଗତ ମାସର ତୋର ଇଲେକ୍ଟ୍ରିକ୍ ବିଲ୍ ବାକି ଅଛି, ଆଜି ତ ଲାଇନ୍ କାଟିବି।
କୁଆଡ଼େ ଗୋଟେ ଚଲେଇ ଆସିଲା ଶଳା କାଳିଆ ଟୋପି। ହେଇଁ କହିଲା କାଟିଦେମି। ତୁ ମୋର ଆଜି ଲାଇନ୍ କାଟ, ତୋର ମୁଁ ଆଜି କାଟିଦେମି।
ପଖାଳ ବେଲାରେ ତମେ ମନେ ପଡ଼, ଶୁଖୁଆ ପୋଡ଼ାରେ ତମେ, ଓ ମାଇ ଗଡରେଜ। ପଖାଳ ବେଲାରେ ତମେ ମନେ ପଡ଼, ଶୁଖୁଆ ପୋଡ଼ାରେ ତମେ, ତ ବାପ ଶଳାଟିକୁ ଗୁହାଳରେ ବାନ୍ଧି ପଳେଇ ଯିବାଲୋ ଆମେ।
ବୁଝିଲୁ? ହିଜୁ କନା ଓକରେ ବାଙ୍ଗ ବଡ଼ା ଲଗନ ଲଗନ ହିଜୁ ପେ ଆଜି ମାରିଦେମି ଯେ କାଣ୍ଡ ମରିବୁ ସେଠି। ଶଳା କିଛି ନାହିଁ, ଖରାର ଯୋରକମ ମୁଁ ଶଳା ଏଠି ଖଇ ଫୁଟୁଛି ପୁରା ତାତିର ଶଳା ରହି ହଉନି। କୋଉଠି 300 ଟଙ୍କା ବାକି ଅଛି, ଚାଲି ଆସିଛି, କହୁଛି କ'ଣ ନା ମୋର ଲାଇନ୍ ଆଜି କାଟିଦେବ। କାଟିକି ଦେଖ।
ଇଲେକ୍ଟ୍ରିକ୍ ବିଲ୍ ବାକି ରଖିଲୁ ଆଉ ଲାଇନ୍ କଟାଯିବନି, କ'ଣ କରାଯିବ?
କିଏ ଏବେ ତୁ ଶଳା କାଳିଆ ଟୋପି? ଇଲେକ୍ଟ୍ରିକ୍ ବିଲ୍ ରାଜ୍ୟ ସାରା ଲୋକ ବାକି ରଖୁଛନ୍ତି, ତାଙ୍କର କାହିଁ କାଟୁନ ଏଁ?
ରାଇଜ ସାରା କିଏ ବାକି ରଖିଲା? ଟାଟା ପାୱାର ନେବା ପାଖରୁ ବାକି ବୁକର ଜମାରୁ ଚଳିବ ନାହିଁ।
ତୁ ଶଳା ବୁଝିଲ ନା, ତୁ ଦୁନିଆକୁ ହାରକିଣି ଦେଖାନା ବେ। ଟାଟା ପରା ବେ ପାୱାର ନେଲା ବେଳେ ଯେଉଁ ଏଇ କରୋନା ଟାଇମ୍ର ସେସ୍କୋ ପାଖରୁ ଟାଟା ପାୱାର ନେଲା, ସେତେବେଳେ ପରା ବଡ଼ ବଡ଼ିଆ ମାନଙ୍କର 47,000 କୋଟି ଟଙ୍କା ବାକି ଅଛି ଆଜି ଯାଏଁ। ଆଇଁ ଆମେ କ'ଣ ପେପର ପଢ଼ୁନୁ ନା ନ୍ୟୁଜ୍ ଜାଣୁନୁ ନା ଖବର ବୁଝୁନୁ? ଏବେ ତାଙ୍କର ତମର ନଳି ଅଛି ନା ତାଙ୍କର କାଟିବା ପାଇଁ ଯାଆନି, ଥରେ ତାଙ୍କର କାଟିକି ଦେଖାନି। 47,000 କୋଟି ଟଙ୍କା ବାକି ଅଛି। ନବୀନ ପଟ୍ଟନାୟକର ମୁଖ୍ୟ ଲୋକ, ମାନେ ଯିଏ ଗୋଟେ ତାର ଡାହାଣ ହାତ, ତାର 2100 କୋଟି ଟଙ୍କା ବାକି ଥିଲା, ତମେ ତାକୁ ଛାଡ଼ିଲ ପରା।
ହେ, ତୁ ଗାଲୁ ଗପ କହୁଛୁ, ଅଧିକା କଥା କ'ଣ କହୁଛୁ? ବଡ଼ ବଡ଼ିଆଙ୍କର କାଟିବା ପାଇଁ ଆମର ସାହସ ହବ ନା କାଟିବା ପାଇଁ? ତମେ 300 ଟଙ୍କା ବାକି ରଖିଛ, ତମେ ଦେଇନ ଆର ମାସ, ଏ ମାସ ଏଇ କାଟିଦେବୁ, ବୁଝିଲ? ତମେ ଶୀଘ୍ର ପଇସା କାଟ, ନହେଲେ ଆଜି ଲାଇନ୍ ମୁଁ କାଟିକିରି ଯିବି।
ସେଇ ପରା ଝିଣ୍ଟିକା ମାରି ବଣି ପାଳୁ ତୁନାଥ ପରମ ଦୟାଳୁ। ସେମାନଙ୍କର କାଟିବା ପାଇଁ ତମର ଆଉ ଯୋଉ କଟା ମେସିନ୍ କାମ କରୁନି, ସେଠି ପୁରା ପୋଡ଼ି ଯାଉଛି। ଆମର କାଟିବା ନାଗି ପୁରା ଡଙ୍କେଇକିରି ପଳେଇ ଆସୁଛି ତମେ, ଆଉ କଟା ମେସିନ୍ ତ ପାଇଛ ଆଉ। ଭାଇ ଭାଇ, କେତେ ଲୋକ ବାକି ରଖିଛନ୍ତି ବଡ଼ ବଡ଼ିଆ। RTI actor ଆମେ ଶଳା ମାଗିଲା ବେଳକୁ ତାର ବୁଝିପାରୁଛ ନା, ରିକଭରି ସେ କରିପାରୁନି କି ଲିଷ୍ଟ ବି ଦେଇପାରୁନି। ବେ ତମର ଯଦି ଟାଟା ପାୱାର ଏତେ ପାୱାରଫୁଲ୍ ତମେ, ଆଉ ତମର କାଇଁ ସାହସ କାଇଁ ସେମାନଙ୍କର ଲିଷ୍ଟ କାଢ଼ିବା ପାଇଁ? ଯଦି ସାହସ ନାହିଁ ତାହେଲେ ଆମ କତିରୁ ବି କାଟ ନାହିଁ, ବୁଝିଲ? ପ୍ରଥମେ ତାର ଲିଷ୍ଟ ସାର୍ବଜନୀନ କର। ଆମକୁ ସେଟା କିସ ଭାବିଛୁ ବାନା ବାସ୍ତରି, ଆମେ ସେଟା କିଛି ଜାଣିନୁ, ଏଇ ଜଙ୍ଗଲରେ ରହୁଛୁ ଆଉ ଆଦିବାସୀ ଲୋକ। ବା ହିଜୁ କାନା ଆକାର ବାଙ୍ଗ ବାଡ଼ା ଲଗନ ଲଗନ ହିଜୁ ପେ ବାଡ଼ି ହୁତେ ଜମାୟା, ବୁଝିଲୁ? ଆମେ ବି ଏଜୁକେଟେଡ୍, ବହୁତ ପଢ଼ିଛୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ହେଲା। ଆଉ ପେପର ପଢ଼ିକି ଆମେ କ'ଣ ଜାଣୁନୁ କାହାର କେତେ ବାକି ଅଛି? ଭାଇ, ପୁଞ୍ଜିପତି ନବୀନଙ୍କର ଆନୁଗତ୍ୟ ଜଣେ 2100 କୋଟି ଟଙ୍କା ବିଲ୍ ତାକୁ ମାଫ କରାଗଲା। ଶିଳ୍ପ ଅନୁଷ୍ଠାନଙ୍କର ବିଦ୍ୟୁତ ବିଲ୍ କୋଟି କୋଟି ଟଙ୍କାର ବିଦ୍ୟୁତ ବିଲ୍ ମାଫ କରାଗଲା, ବୁଝିଲୁ? 47,000 କୋଟି ଟଙ୍କା ଯେଉଁ ବାକି ଥିଲା ଲୋକମାନଙ୍କର ସବୁ, ପୁଞ୍ଜିପତିମାନଙ୍କର, ବଡ଼ ବଡ଼ ଲୋକମାନଙ୍କର ସବୁ ବାକି, ତାକୁ ମାଫ କରାଗଲା। ଟାଟା ପାୱାରର ଯଦି ଏତେ ନଳି, ତାହେଲେ ସେମାନଙ୍କର ଯେଉଁମାନଙ୍କର ସବୁ ବାକି ଅଛି ତାର ଲିଷ୍ଟଟା କାଢ଼। ତାପରେ ମୋର 300 ଟଙ୍କା ବାକି ଅଛି, ଚାଲି ଆସିଲୁ ଆଉ ମୁଇଁ ଚଢ଼ିକି କାଟିଦେମି। ତୁ କାଟ ଶଳା, ମୁଇଁ ତୋର ହେନା କାଟୁଛି, ବୁଝିଲୁ?
ଏ ବହୁତ ଅଧିକା ଗପୁଛୁ ତୁ, ବୁଝିଲ ନା? ସେ ତାଙ୍କର ଆମେ କାଟି ପାରିଲୁନୁ ନ କାଟି ପାରିଲୁନୁ ସେଟା ଆମ କଥା, କମ୍ପାନୀ କଥା, ତାର କମ୍ପାନୀ ବୁଝିବ। ତୁ କାହିଁକି ପଇସା ଦେଲୁନି, ତୋର ସେଟା କଟାଯିବ, ବୁଝିଲୁ? ବେ ସେଟା ମାନେ ଖରାପ ଭାବୁଛୁ କି ବେ? ଇଲେକ୍ଟ୍ରିଟା ତ ଲାଇନ୍ ତାରଟା କଟାଯିବ, ବୁଝିଲୁ? କାଟିକି ଆମେ ଯିବୁ।
ଓରେ ଶ୍ୱଶୁର ପୁଅ, ତତେ କ'ଣ ମୁଁ ତେଲୁଗୁ କହୁଛି? ତୁ କାଟିକି ଦେଖା, ଆଜି ତୁ କଟିକି ଯିବୁ, ବୁଝିଲୁ? ଆଦିବାସୀ ଲୋକ ଆମେ, ମୁଣ୍ଡ ଯଦି ଥରେ ଟିଣ ହେଇଛି, ଟିଣ ଭଳିଆ ବଜେଇ ମୁଁ ତତେ ଛାଡ଼େ ମୋର ଜମାରୁ। ବେ 4 ବର୍ଷ ତଳେ ସୁପ୍ରିମକୋର୍ଟ ପୁରା କ୍ଲିଅର କରିଛି, ଭାରତର ପ୍ରତ୍ୟେକ ବ୍ୟକ୍ତିଙ୍କୁ ବିଦ୍ୟୁତ ପାଇବାର ଅଧିକାର ଅଛି। ସେଥିରୁ ତାକୁ କୌଣସି ବ୍ୟକ୍ତି କିମ୍ବା କମ୍ପାନୀ ବଞ୍ଚିତ କରିପାରିବେ ନାହିଁ। ସୁପ୍ରିମକୋର୍ଟ ପରା ଅର୍ଡ଼ର ଦେଇଛି, କାହାର ଲାଇନ୍ କାଟି ହେବନି, କାଟି ପାରିବନି। ତୁ କୋଉ ବାଳକୁ ଚାଲି ଆଇଲୁ ବେ? କହିଲା କାଟିଦେମି। ତୁ କାଟିକି ଦେଖା, ତୋର ମୁଁ କାଟିକି ଛାଡ଼ିମି ଆଜି, ଛାଡ଼ିମି ନା ହେନେ ହିଜୁ କା ନକରେ ପାଙ୍ଗ ପାଡ଼ା। ହେଁ, ଆମକୁ କ'ଣ ଆଇନ କାନୁନ ମାଲୁମ ନାହିଁ ନା କ'ଣ? ସିଧା ପିଟିସନ ଦାଖଲ କରେ ମୁଁ କାହାରି ଏ ଯେଉଁ ଇନ୍ଦିରା ଗାନ୍ଧୀ ପିରିୟଡ଼ରେ ଏ ଯେଉଁ ଆମର ଇଣ୍ଡିଆନ୍ ଇଲେକ୍ଟ୍ରିସିଟି ରୁଲ୍ କିମ୍ବା ରାଇଟ୍ ଟୁ ଇଲେକ୍ଟ୍ରିସିଟି ଆକ୍ଟରେ ନିୟମ ଅଛି, କାହାର ଲାଇନ୍ କଟା ଯାଇପାରିବନି।
ବେଶ, ସିଏ ବିଲ୍ ବାକି ଅଛି, ତୋର କେସ୍ ହବ କି ସେ ବିଲ୍ ପଇଠ ହବ, ଯାହା ହବ। ଲାଇନ୍ କ'ଣ କାଟିତେ ପଳେଇ ଆସିଛ ତ?
ଆମକୁ SDO କହିକି ପଠେଇଛନ୍ତି, ଜେଇ କହିକି ପଠେଇଛନ୍ତି, ଯିଏ ବିଲ୍ ନ ଦଉଛି ତା ଲାଇନଟା କାଟିବା ପାଇଁ। ଆମେ କ'ଣ କରିବୁ? ସରକାରୀ ନିୟମରେ ଆମେ ବନ୍ଧା, ଆମେ କାଟିକି ଯିବୁ।
ବେ ସରକାର କ'ଣ ଇଏ ସରକାରୀ ନିୟମଟା କ'ଣ ସୁପ୍ରିମକୋର୍ଟ ଉପରେ ନା? ହଉ ହଉ, ତୁ କାଟିକି ତୁ ଖୁଣ୍ଟ ଚଢ଼, ଖୁଣ୍ଟ ଚଢ଼, ଆମକୁ ଶଳା ତୀର କାଣ୍ଡ ଗାଇଁସି ମାରିବା ପାଇଁ ସୁବିଧା ହବ। ତୁ ପାଖରେ ଅଛୁ, କିଛି ଅସୁ, ତୁ ଖୁଣ୍ଟ ଚଢ଼ିବୁ, ଆମେ ପୁରା ଦୂରରୁ ଲକ୍ଷ୍ୟ କରିକି ଗୋଟେ ମାରିବୁ, ସିଧା ତୋ ଛାତିରେ ପଶିବ, ପେଟ ବାଟେ ବାହାରିବ, ବୁଝିଲ ନା? ହିଜୁ କେନା ଅକାର ବାଙ୍ଗବାଡ଼ା, ଆଜି ମରିବୁ ତୁ ଫାଇନାଲ। ଚଢ଼ ଆଜି ଖୁଣ୍ଟ। କରୋନା ପରେ କେଉଁ ଆଧାରରେ ସେସ୍କୋଠୁ କରେଣ୍ଟକୁ ବାହାର କରି, ଇଲେକ୍ଟ୍ରିସିଟି ବାହାର କରିକି ଟାଟାକୁ ଦିଆଗଲା ଏବଂ ତା ପଛରେ କେତେ କୋଟି ଟଙ୍କାର କାରବାର ହେଇଛି, ଏପର୍ଯ୍ୟନ୍ତ ଲୋକ କ୍ଲିଅର ହେଇନାହାନ୍ତି। ତମେ ମଧ୍ୟ ମିଡ଼ିଆ ସାମ୍ନାରେ ତାର ମାନେ ତଥ୍ୟ ଉପସ୍ଥାପନ କରିନ କି ତଥ୍ୟଟାକୁ ସାର୍ବଜନୀନ କରିନ। ଆଉ କୋଶ୍ଚେନ ପଚାରିଲା ବେଳକୁ ଶକ୍ତି ମନ୍ତ୍ରୀ ଥଙ୍ଗ ଥଙ୍ଗ ହେଇଯାଉଛି, ପାଟି ଖନି ବାଜି ଯାଉଛି, ବୁଝିଲା? ପାଟିରେ ମାନେ ଯେଉଁ କୁହନ୍ତି ନା ଖନି ବାଜା, ସେଟା ଖାଇଛି, ହେଲା ଟଙ୍କା ଖାଇଛି ଟାଟା ପାଖରୁ, ଆଉ ପାଟିରେ ଖନି ବାଜିବନି ଆଉ କ'ଣ ବାଜିବ? ହେଲା, ମିଶିକିରି ଏଠି ଗୋଟେ ଗୋଳେଇ ଘାଣ୍ଟିକି, ଯେହେତୁ ଅପସନ୍ ନାହିଁ ଟାଟାର, ସିନା ଅପସନ୍ ଗୋଟେ ଥିଲେ ଏଠି ଯାହା ହେଇଥାନ୍ତା, ଟାଟା ପାଖରୁ ଆମେ ପାୱାର ଜାଳିବୁନି। ଯେମିତି ଆମର ଏୟାରଟେଲ୍ ସିମ୍ ଯଦି ଅସୁବିଧା କରୁଛି, ଜିଓ ପାଖରୁ ନେବୁ, ଜିଓ ପାଖରୁ ଯଦି ଅସୁବିଧା କଲା ଆଉ କେଉଁ ସିମ୍। ଏଠି ଅପସନ୍ ନାହିଁ, ଗୋଟିଏ ଯାକୁ ଦେଇଦେଇଛ ଟାଟାକୁ ନା, ସେଇଥିପାଇଁ ହିଜୁକା ନାକରେ ବାଙ୍ଗବାଡ଼ା ଲଗନ ଲଗନ ହେଇଯିବେ। ତୁମେ ଯାହା କହିବ ସେଇଟା ହିଁ ଚାଲିବ। ଯଦି ଅପସନ୍ ଥାନ୍ତା ମାରିକି ରଖିଦିଅନ୍ତୁ ଏଠିକି, ବୁଝିଲୁ? ଚାଲି ଆସିଲା ଦାଣ୍ଡ ଆଡ଼ୁ, କହିଲା ମୁଁ କାଟିମି ତୋତେ, ସଡ଼ା ଦଉଛି ର ହିଜୁକାନା।
ଶୁଣ, ଯୁଆଡ଼େ ଗଲା ବେଳକୁ ଲୋକ ଗୋଡ଼ଉଛନ୍ତି, ପିଟୁଛନ୍ତି, ମାରୁଛନ୍ତି। ଆମେ କ'ଣ କରିବୁ? ଏପଟରେ SDO କାଁ କାଁ ହେଉଛି, ଜେଇ କେଁ କେଁ ହେଉଛି। ସେ ଲାଇନ୍ ଫାଇନ୍ ନ କାଟିଲା ବେଳକୁ ଇଏ ବି ବିଲ୍ ଫିଲ୍ ଗୁଡ଼ାକ ଦେଉନାହାନ୍ତି ଠିକ୍ର। ସିଏ ବି ଲୋକ କହୁଛନ୍ତି ବଡ଼ ବଡ଼ିଆଙ୍କର ବାକି ଅଛି, ତାଙ୍କ ପାଖରୁ ଆଗରେ ଆଣ। ମୁଁ କୁଆଡ଼ୁ ମରିବୁ, କେମିତି କରିକି ଚଳିବୁ? ତ ଚାକିରି କଲୁ ବୋଲିକି ତ ଲୋକ ଆଉ ବୁଝୁନାହାନ୍ତି ନା। ଲୋକ ତାଙ୍କର ପୁରା ତାଙ୍କ ହିସାବରେ ଅଛନ୍ତି, ଏପଟେ SDO ଜେଇ ତାଙ୍କ ହିସାବରେ ଅଛନ୍ତି, ଆମେ ମଝି ମଝିଆ ଲୋକ ମଲୁ ଆଉ।
ସେଟା ବହୁତ ଟେନସନ୍ରେ ପଡ଼ିଗଲୁଣି ବେ। ଆଉ ତାହେଲେ ଗୋଟେ କାମ କର, ତୁ ଚାଲେ ଏଠି, ତୁ ଲାଇନ୍ ଫାଇନ୍ କାର କାଟନା, ଶଳା ସିଧା ତୋତେ କାଟିଦେବେ। ଏଠି ଯେଉଁ ପରିସ୍ଥିତି, ସିଧା ଚାଲ ମୋ ପାଖେ, ମୋ ସାଙ୍ଗରେ ବସିକି ଟିକେ ହାଣ୍ଡିଆ ପିଇଦେବୁ, ବୁଝିଲ ନା? ରସୁଣ ଟିକେ ଦେମି, କଞ୍ଚା ଲଙ୍କା ଟିକେ ଦେମି, ହେଲା, କରାଣ୍ଡି ମାଛ ଭଜା ଅଛି ତାକୁ ଟିକେ ଦେମି, ବୁଝିଲୁ? ଦଣ୍ଡିକାରି ମାଛ ବି ପୁରା ଖଟା ଦେଇକି ଭାଜିଛି, ସିଏ ବି ବଢ଼ିଆ ଲାଗିବ। କଞ୍ଚା ଲଙ୍କା ଟିକେ ଦେମି, ବଡ଼ି ଚୋରା ଦେମି, ବୁଝିଲୁ? ଆଉ ତୁ ହାଣ୍ଡିଆଟା ମାରିଦେ, ଦି ବେଲା ହାଣ୍ଡିଆ ପିଇ ଦେଇକି ସିଧା ଯା, ବୁଝିଲୁ? ସେ ଜେଇକି ଦୁଇଟା କନମୂଳିଆ ବଜେଇବୁ, ବୁଝିଲୁ? ବଜେଇକି ତୁ କ'ଣ ବଜେଇବୁ? ଆମେ କାଲିକି ଯାଉଛୁ ର, ଆମର ପୁରା କାଣ୍ଡ ଗାଇଁସି ଫାଇଁସି ଧରିକିରି ସେ ଜେଇ ଏଇ ପି ମି ତାକୁ ତା ଅବସ୍ଥାଟା ତା କାଲି 12ଟା ବଜେଉଛୁ ର। ହେଇଯିବ କାନା କର ବଙ୍ଗ ବଡ଼ା ଲଗନ ଲଗନ ହେଇଯିବ। ସେଟା କିଛି ନାହିଁ, ଚାଲ ଆସିକି କହୁଛି କାଟିଦେମି। ସୁପ୍ରିମକୋର୍ଟ କହୁଛି କାହାର ଲାଇନ୍ କଟାଯାଇ ପାରିବ ନାହିଁ, ସମସ୍ତଙ୍କର ଲାଇନ୍ ଜାଳିବାର ଅଧିକାର ଅଛି। ତୁ ଶଳା କ'ଣ ସୁପ୍ରିମକୋର୍ଟ ଉପରେ ଅଡ଼ା ତତେ ହେଇଯିବ କାନା। କାଲି ଦେଖ ମୁଁ କିସ କରୁଛେ। ତୁ ଆଜି ହାଣ୍ଡିଆ ପିଇ ଦେଇକି ଯା, ମୁଁ କାଲି ଯାଉଛି। ତୋ ଦୁଃଖଟା ବି ଆମେ ବୁଝୁଛୁ, କାରଣ ତୁ ତ ହେଲୁ କର୍ମଚାରୀ, ସିଏ ଯାହା ଅର୍ଡ଼ର ଦେବେ ତୁ ତ ସେଇଆ କରୁ। ତୋ ଦୁଃଖଟା ବି ଆମେ ବୁଝୁଛୁ। ତୋତେ ଆଜି ମାରୁନୁ କି ପିଟନୁ, କାଲି ଶଳା ତାଙ୍କ ଉପରେ ପିଟିବୁ। ବୋରପଡ଼ିଆ ହଠାତ୍ ବାଲି ହୁତି ଜମାଏ ଲଗନ ଲଗନ ହିଜୁ ପାଇଁ ଓକାରେ ଚଲା କାନା ହେନେ ଇଲିଲି ଜମତାନା। କାଲି ଦେଖ କିସ କରୁଛ।
ହଉ ଭାଇ, ତମେ ଯାହା କରିବା କଥା କର। ମୁଁ ଭାରି ଟେନସନ୍ରେ ପଡ଼ିଗଲିଣି ତମ କଥା ଶୁଣିକି। ଦି ବେଲା ହାଣ୍ଡିଆ ଦେ ଶଳା ମାରିକି ଏଇଠି ବରଗଛ କତର ମୁଁ ଶୋଇପଡ଼େ। ଶୋଇକି ଉଠିକି ମୋର ଯିମି ଶଳା, ଯାହା ହବ ଦେଖାଯିବ। ସିଏ ତାର ଯେଇ ମରୁ କି ତମେ ମର, ତମେ ତମର ମରାମରି ହୁଅ, ଆମେ ଚାଲୁ।